ଆମ୍ବ ଆଉ କିଣିକି ଆଣିଲୁନି ଆମ୍ବ କଣ?
ବହୁତ ଖାଉଛନ୍ତି ସେଠି।
ଏ ଆମ୍ବ ଗୁଡା ସେଟା ଭଲ ଲାଗୁଥିଲା, ମୋଟେ ଖଟା ଲାଗୁଥିଲା ସେରକ ଆମ୍ବ।
ଗଲାଣି ଯେ ସିଏ ଖଟା ଲାଗୁଛି ତ।
ହଁ, ସେ ଇଏ ଏଥର ଦିଆ ହେଇଛି, ଏଥିରେ ଦିଆ ହେଇଛି କିଛି ମାନେ ଚୂର୍ଣ୍ଣ ପାଣି ଲଗା ପଡିଥିବ।
ସେଠି ଦେଖ, ଚାଲିକି ଲୋକମାନେ ଯାଉଛନ୍ତି। ତମେ ତ କାର ଗୋଟେ ପାଇଛ, କାର ବସିକି ଖାଲି ଧୁଇଁ ଘାଇଁ।
ଝାଡ଼ା ମାଟିଆ ବାଡ଼ି ପଡା କହିବେ, ଝାଡ଼ା ମାଟିଆ ବାଡ଼ି ପଡା ଯୋଗିନୀ।
ସେ ଦିଟା ଆମେ ସେଇଟା ଟିକେ ବୁଲି ଆସିବା।
ଗୋଟେ 40 ପଇସା ଖାଇଦେଉ।
ଆମେ କଣ କରିବା?
ଖାଇଦେବ, ଯିଏ ଖାଇବ।
ଆଉ ସେଇଟା ଯଦି ବନ୍ଦ ହେଇଯିବ।
ତାପରେ ଖାଇସାରିଲା ପରେ।
ଲାଷ୍ଟ ଇଏ କେତେବେଳକୁ ଗେଟ୍ ବନ୍ଦ ହେଇଯିବ?
ଆଚ୍ଛା,
ଦେଖ, ପାଣି ଦିଅ ନା ପିଇବା ଟିକେ ଜାନେ ଦେଇ ବୋତଲ ରଖ।
ଦେଖୁନି ତାହେଲେ ଗୋଟେ ମନ୍ଦିର।
ପୁରା ଖଟା।
ଆଉ ଭାତ
ସବୁ ଭାତ ନା ତାଙ୍କର ଜାନ ପ୍ଲେନ୍ ଭାତ ନାହିଁ, ସବୁ ଖଟା ହେଇଛି।
ପ୍ଲେନ୍ ଭାତ ସେ ମନ୍ଦିର କହିଛୁ, ଏବେ ସବୁ ମନ୍ଦିର।
ମାରୁଆଡ଼ି ମନ୍ଦିର।
ମନ୍ଦିର କଲେ ନା କଣ?
ନା, ତାକୁ କହ ଯୋଉଠି ପ୍ରସାଦ।
ସେ ଖରାପ ହେଇଗଲା ପୁରା। ଚୀନ ସେଇଟା ଅଛି, ଆଡ଼ିରେ ଆସିକି ରଖା ହେଇଛି।
ସେକେଣ୍ଡ ୱାର୍ଲଡ ୱାର ନା ଥାର୍ଡ ୱାର୍ଲଡ ୱାର? ଫୋର୍ଥଟା ବାକି ଅଛି ନା?
ଏଇଠି ସମାଧି ହେଇଛି ତାଙ୍କର। କହିଲି ଫୋନ କର।
ଲୋକ।
এই দিয়ে বেরোবো, এই দিয়ে।
ଆୟ ବାବୁ, ଆୟ।
ये शरारत भी है, ये नजाकत भी है। तेरे काबिल हूँ।
ନା, ଭୁବନେଶ୍ୱର 80 ଟଙ୍କା କିଏ ଖାଇବ? ପୁରା ସଫିସିଏଣ୍ଟ, ପେଟେ ଖାଇବ। ଶିଖୁ ସେ କି।